କାଇଁ, କୋଉଠି ସାପ ଦେଖି? ଧର, ଧର, ଏଇଟା ଧର। ମୁଁ ବସିଛି, ସେ ଚଲାଉଛି, ସେ ପୁଣି କେଡ଼ିକିଟେ। ଦେଖ ଦେଖ କ'ଣ କରିଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ନାତି ଯାଇକି ଇଏ ହେଲାଣି। ମୁଁ ଅଜାଟି ମୋର, ମୁଁ ଅଜା ହେଇଗଲିଣି ସତ। ଦେଖୁଛ, ମୁଁ ନ ବାହା ହେଇକି ଅଜା ହେଇଗଲିଣି। ମାନେ ଇଏ ମୋର ଝିଆରୀର ପୁଅ ହେଲାଟି। ଇଏ କହିଲା ଯେ ଅଜା, ତମେ ବସ, ମୁଁ ଚଲେଇକି ନେଇକି ଯିବି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବସୁଛି, ତୁ ଚଲେଇବୁ। ହଉ ଚଲା। ଦେଖ, ମୁଁ ବସିଛି, ସେ ଚଲାଉଛି, ସେ ପୁଣି କେଡ଼ିକିଟେ। ଦେଖ ବୋଉ ହାଲିଆ ହେଇଗଲା। ମୁଁ କହିଲି, ନାଇଁ ଥାଉ, ତୁ ଚଲାନି, ତୋ ଗୋଡ଼ ହାତ ବିନ୍ଧା ହେବ। ଛୋଟ ପିଲା ନା ସିଏ, ତଥାପି କୁହ ମୋତେ କେତେଟା ନେଇକି ପଳେଇ ଆସିଲା। ଏବେ ମୁଁ ଚଲାଉଛି, ସିଏ ବସିଛି। ଯାଉଛୁ ଆମେ ବରା ଆଉ ଘୁଗୁନି ନେଇକି ଆସିବୁ। ଆଉ ସେ କହିଲା, ଅଜା, ମୁଁ ଟିକେ ବରା ଘୁଗୁନି ଖାଇବି। ମୁଁ କହିଲି, ହଉ ଚାଲେ ଯିବା। ଆଉ ନେଇକି ଯାଉଛି। ଆଉ ଏବେ ନେଇକି ପଳେଇ ଆସିଲୁ ବରା ଘୁଗୁନି। କ'ଣ କରିବା, ଏଠି ଦେଖେଇ।
ଖାଉନି ପୁରୀ ଆଉ ବରା ହଉନି।
ତୁ ଖାଇବୁ ଟି?
ମୁଁ ଖାଇ ମାନେ ନାଦି ଖାଇବା।
ନାଦି ଖାଇବା। ଚଲେଇଲା ସତ, ଆଉ କିନ୍ତୁ କ'ଣ ହବ, ନେଇକି ତ ପଳେଇ ଆସିଲୁ। କିନ୍ତୁ ଦେଖ କ'ଣ କରିଛି, ପକେଇଦେଲା ମୋତେ। ହେ ଭଗବାନ! ହଁ ହଉ, ମୁଁ ତ ବ୍ରସ୍ କରିଥିଲି, ଏବେ ଯାଉଛି ଖାଇବି। କାଇଁ, କୋଉଠି ସାପ ଦେଖି? କାଇଁ ଦେଖି? ଆଣ ଆଣ, ପାଞ୍ଚ ଜଣ ଆଣ। ହେ ଭଗବାନ! ଆରେ ଠେଙ୍ଗାଟା ଦଉନ। ଦେ ଦେ ଦେ।
ମାରିବାକୁ।
ହଉ, ଆମେ ଗାଧେଇ ପଳେଇ ଆସିଛୁ। ସାପକୁ ତ ବାଡ଼େଇକି ତାକୁ ଫୋପାଡ଼ି ଦେଲି। ଆଉ ନହେଲେ କାମୁଡ଼ି ଦେବ ନା। ତମେ କହୁଛ ତାକୁ ଧରିକି ନେଇକି ତାକୁ ବାହାରେ ନେଇ ଛାଡ଼ିବି। ଆଉ ମୁଁ କ'ଣ ସାପ ଧରାଳି ହେଇଗଲି ନା କ'ଣ? ଗାଧେଇ ଆସିଛି ନଈକି, ସାପକୁ ବାଡ଼େଇ ଦେଲି ସତରେ। ହଁ, ଏ ମାନେ ଏଇନା ଏତେ ଜଣ ଯେଉଁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଏଇନା କହିବେ ନା ତମେ କିନ୍ତୁ ଗୋଟେ ଜନ୍ତୁର ଜୀବନଟା କେମିତି ନେଇଗଲା। ସେମିତି ଦେଖ କମେଣ୍ଟ କରିବେ। ସେଇ କଥା ସେ କହିଥାନ୍ତେ। କରିଦେଇଛୁ। ଏଇନା କ'ଣ କହିବେ କହିଦଉନୁ ତମେ ଟିକେ। ଏମିତି କହିଦଉନୁ, ସେ ଏଇନା କହିବେ ଯେଉଁ କମେଣ୍ଟ କରିବେ ନା, ତମେ ସାପଟାକୁ କେମିତି ମାରିଦେଲ, ତାକୁ ବଞ୍ଚେଇଲନି।
ଆ ଘରେ ପଶିଥିଲେ ମାରିବେନି ଆଉ କ'ଣ କରିବେ?
ସେଇ କଥା। ହଉ ଚାଲ ଗାଧେଇବା ଚାଲ। ଗାଧୁଆ ସରିଗଲା, ଏବେ ଯାଉଛୁ ଘରକୁ। ଗାଧେଇକି ତ ପଳେଇ ଆସିଲୁ, ଏବେ ଯିବି ଖାଇବି, ଭୋକ ଲାଗିଲାଣି ଭାରି ଜୋର। ଏବେ ଯାଉଛି ମୁଁ ଖାଇବି। ଖାଇବାର ଅଛି ପଖାଳ ଭାତ, ଦେଶୀ ଷ୍ଟାଇଲ୍ ପୁରା। ଦେଖ, ପଖାଳ ଭାତ ଆଉ ତରକାରୀ ଭେଣ୍ଡି ଆଳୁ ଭଜା। ଖୁଡ଼ି ଘରେ ଦେଇଥିଲେ ଭେଣ୍ଡି ଆଳୁ ଭଜା, ସେଇଆକୁ ଦେଇକି ଖାଉଛି। ଖାଇକି ଏବେ ମାର୍କେଟ ମୁଁ ପଳେଇ ଆସିଛି। ଯାଇଛନ୍ତି ସେପଟେ କିଣାକିଣି କରୁଛନ୍ତି, ମୁଁ ଏଠି ବସିଛି। କିଣାକିଣି ସରିଲା ପରେ ପୁଣି ଯିବୁ। ଆଳୁ, ପିଆଜ, ଟିକେ ପନିପରିବା ଟିକେ କିଣାକିଣି ନ କଲେ ହେବନି। ଆଜି ହାଟ ଅଛି। ଭାଇ, 100 ଟଙ୍କାର ପରିବା ନେଇକି ଆସିଲି, ବିଶ୍ୱାସ କରିବେନି, 10 ଟଙ୍କିଆ ଯେଉଁ ବ୍ୟାଗ ରହୁନି, ଅଖା ବ୍ୟାଗ, ତାର ଅଧା ବି ହେଲାନି ସତରେ। ଆଗରୁ ଥିଲା ଏମିତି। ଆଗ ଯେତେବେଳେ ମୁଁ ଛୋଟଟା ଥିଲି, ସେଇ ଟାଇମ୍ରେ ମାନେ 100 ଟଙ୍କା ନେଇକି ଯାଉନି, କେତେ ପୁରା ଫୁଲ୍ କରି ନେଇକି ଆସ। ମୁଁ ଚାରିଣୀ ଚଳେଇଛି, ଜାଣିଛ ଟି? ତମମାନେ ଜାଣିଥିବ, ଆଗରୁ ଚାରିଣୀ ଚଳେଇଛି ମୁଁ। ହଁ, ଏବେ ଯାଉଛି ମୁଁ ଖେଳ ଦେଖିବା ପାଇଁକା। ଘରେ ପରିବା ଦେଇ ଦେଇକି ଆସିଲି ଭାଇକି। ଭାଇକି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। କାଲିର ବ୍ଲଗ୍ରେ ତୁମମାନଙ୍କୁ ଯେଉଁ ଦେଖେଇବି ମୁଁ, ଭାଇର କାଲି ଛୁଟି ଅଛି, ତୁମମାନଙ୍କୁ ଭାଇକି ଦେଖେଇବି ହେଲା। ମୋ ଭାଇକି, ମୋ ବଡ଼ ଭାଇକି ତୁମମାନଙ୍କୁ ଦେଖେଇବି। ଏବେ ଯାଉଛି, ଟିକେ ଖେଳ ହେଉଛି। ଯାଇ ସେଠି ଦେଖାଉଛି ହେଲା।
बाजीपुर टीम का चल चल लेके स्वागत कीजिए बाजीपुर टीम को। 50 रन पूरा हुआ और अपने खाते में खेला 4 रन के साथ। गुलगुला गुलगुला।
ଯାଜପୁର ଜିତିଲା, ଦେଖିକି ପଳେଇ ଆସିଲୁ। ସେତିକି ବେଳୁ ଯାଇକି ସାଙ୍ଗମାନେ, ମୁଁ ଯାଇକି ମାନେ ତା ଯେଉଁ ବାହାଘର ହେବ ମୋ ପୁତୁରାର, ତା ପାଇଁ ଯାଇକି ଚିକେନ୍ ବୁଝା ହେଉଥିଲା, କୁକୁଡ଼ା ମାନେ। ବଡ଼ ପୁଟୁ ଗଲୁ ଆଉ ପ୍ଲସ୍ ଝାରକଟା ଗଲୁ, ତାପରେ ମୋଟରୀ ଗଲୁ, ଅଣ୍ଡା ଗଲୁ, ନା ନା ସରି, ଲାଷ୍ଟରେ ଝାରକଟା ଗଲୁ। ସବୁ ଗାଁ ଗଲା ପରେ ତାପରେ ଯାଇକି ସେଠି ଯାଇକି ବୁଝିକି ଆସିଲୁ, ଫିକ୍ସଡ କରିକି ଆସିଲୁ, ସବୁ ଆଡ଼ଭାନ୍ସ ବି ଦେଇ ଦେଇକି ଆସିଲୁ। ତ ଆଜିର ଭିଡ଼ିଓ ଟିକେ ପସନ୍ଦ ଆସିଥିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିବ ଯଦି ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।